ଏଣିକି ଅନଲାଇନ୍ ସହ ଅଫଲାଇନ୍ରେ ବି ପଇଠ କରିହେବ ଇ ଚାଲାଣ। ଲୋକଙ୍କର ସୁବିଧାକୁ ଦୃଷ୍ଟିରେ ରଖି ନଗଦ ଅର୍ଥ ଗ୍ରହଣ ପାଇଁ ଆରଟିଓଙ୍କୁ ନିର୍ଦ୍ଦେଶ। ଆଞ୍ଚଳିକ ପରିବହନ କାର୍ଯ୍ୟାଳୟରେ ସ୍ୱତନ୍ତ୍ର ଭାବେ ଅଧିକାରୀଙ୍କୁ ଦିଆଯିବ ଦାୟିତ୍ୱ। ଦୁର୍ବଳ ଇଣ୍ଟରନେଟ୍ ଅଞ୍ଚଳ ଲୋକଙ୍କୁ ହେବ ସହାୟତା। ପ୍ରଦୂଷଣ ପ୍ରମାଣପତ୍ର ଥିବା ଗାଡ଼ିରେ ଲାଗିବ ଗ୍ରୀନ୍ ଷ୍ଟିକର। ପରିବହନ ମନ୍ତ୍ରୀ ବିଭୂତି ଜେନାଙ୍କର ସୂଚନା। ପରିବହନ ବିଭାଗ ଯୋଗାଇଦେବ ଷ୍ଟିକର। ଏପଟେ ଆଜି ବି ପଲ୍ୟୁସନ ସାର୍ଟିଫିକେଟ୍ ପାଇଁ ଲୋକଙ୍କର ଲମ୍ବା ଲାଇନ୍। ଜିରାମଜି ଯୋଜନା ବିରୋଧରେ ବିକ୍ଷୋଭ କରିବ କଂଗ୍ରେସ। ସାରା ଦେଶରେ ବିକ୍ଷୋଭ ନେଇ ଏଆଇସିସି ମୁଖ୍ୟ ଖଡ଼ଗେଙ୍କର ଘୋଷଣା। ମନରେଗା ଯୋଜନା ଉଚ୍ଛେଦକୁ ବିରୋଧ। ଜିରାମଜି କେନ୍ଦ୍ର ରାଜ୍ୟ ଭାଗିଦାରୀକୁ ନେଇ ଉଠାଇଲେ ପ୍ରଶ୍ନ। ଜାନୁଆରୀ ୫ରୁ ସଡ଼କରୁ ସଂସଦ ପର୍ଯ୍ୟନ୍ତ ହେବ ପ୍ରତିବାଦ। ଭେଣ୍ଡିଆ ପୁଅର ଗୋଡ଼ କଟା ହେବା ପରେ ଫାଟି ଯାଉଛି ମାର ଛାତି। କେମିତି ବଞ୍ଚିବ ସିଏ? ଟ୍ରେନ୍ ଦୁର୍ଘଟଣା ସାରି ଦେଇଛି ସବୁ। ଚିକିତ୍ସା ପାଇଁ ସହାୟତା ଅପେକ୍ଷାରେ ନୟାଗଡ଼ ଦଶପଲ୍ଲା କରଡ଼ା ଗାଁର ବିଜୟ ନାୟକ। ପାଠ ପଢ଼ି ଚାକିରି କରିବାକୁ ରଖିଥିଲେ ଇଚ୍ଛା, ହେଲେ ଏବେ ଆଶଙ୍କାରେ ବୁଡ଼ିଯାଇଛି ସବୁ ସମ୍ଭାବନା। ୧୦ ବର୍ଷ ହେଲାଣି ଠିଆ ହୋଇପାରୁନାହାନ୍ତି ବାଲିପାଟଣା ନରିସୋ ନଦୀସାହିର ମାମୁଲି ଭୋଇ। ଆଖିରେ ମିଳେଇ ଯାଇଛି ସ୍ୱପ୍ନ। ଜିରୋ ନାଇଟ୍ ସେଲିବ୍ରେସନ ପାଇଁ କମିଶନରେଟ୍ ପୋଲିସର କଡ଼ା ସୁରକ୍ଷା ବ୍ୟବସ୍ଥା। ନିୟୋଜିତ ରହିବେ ୧୫ platoon police force. Police commissioner Suresh Debadatta ସିଂଙ୍କର ସୂଚନା। ମଦ୍ୟପ ଗାଡ଼ି ଚାଳକଙ୍କ ଉପରେ ରହିବ ନଜର।